ସୁବାଷ ନଗର ବସ୍ତିରେ, ଯେଉଁ ବସ୍ତିରେ 16 ପ୍ରହର ନାମଯଜ୍ଞ ପାଳନ କରୁଛନ୍ତି। ବିଭିନ୍ନ ଗାଁରୁ, ବିଭିନ୍ନ ଜିଲ୍ଲାରୁ ଆସି ଏକତ୍ରିତ ହୋଇ ପାଳନ କରୁଛନ୍ତି 16 ପ୍ରହର। ଦେଖନ୍ତୁ, ଚାଲିଛି ନାମଯଜ୍ଞ, ଏପଟେ ଚାଲିଛି ନାମଯଜ୍ଞ। ଏ ଭାଇମାନଙ୍କର ସହଯୋଗରେ ଏ ସୁବାଷ ନଗର ବସ୍ତିରେ ହେଉଛି 16 ପ୍ରହର ନାମଯଜ୍ଞ। ଆସନ୍ତୁ ଦେଖିବା ସେ ନାମଯଜ୍ଞ। କ'ଣ କରୁଛନ୍ତି ଆୟୋଜନ?
ଦେଖୁଛନ୍ତି, ସବୁ ବର୍ଷ ଆମର ଆଜି 8 ବର୍ଷ ହେଲା ଚାଲିଛି ଆଜ୍ଞା। ଆମର କାର୍ତ୍ତିକ ପୂର୍ଣ୍ଣିମା ନାମଯଜ୍ଞ ଷ୍ଟାର୍ଟ ହେଉଛି, 2 ଦିନ ନାମଯଜ୍ଞ ହେଉଛି, ତାପରଦିନ ଆମର ବିସର୍ଜନ ହେଉଛି।
ଆଜ୍ଞା, କେତେ ପ୍ରକାର ନାମଯଜ୍ଞ ପାଳନ କରୁଛନ୍ତି? ଏଇଟା କୋଉ ଗାଁ?
ଏଇଟା ସୁବାଷ ନଗର ବସ୍ତି, ଡୁମଡୁମା। ଆମର 65 ନମ୍ବର ୱାର୍ଡ଼ରେ ଯାଉଛି। ପ୍ରତିବର୍ଷ ଭଳି ଆମ ଏଠାର ଭାଇଚାରା ନେଇକି ଆମର ଫଙ୍କସନ୍ଟା ଆରମ୍ଭ ହେଉଛି। ଏବେ ଭାଇଚାରାରେ ଆଜି ସହଯୋଗରେ ସମସ୍ତେ ଭାଇ ଭାଇନା ସମ୍ପର୍କ ରଖିକି ଏ ସଂଗଠନଟାକୁ ବା ଏ ସଂସ୍ଥାଟାକୁ ଅତି ସୁଚାରୁ ରୂପେ ପରିଚାଳନା କରୁଛନ୍ତି।
ବିଭିନ୍ନ ବସ୍ତିରୁ, ବିଭିନ୍ନ ଗାଁରୁ, ବିଭିନ୍ନ ଜିଲ୍ଲାରୁ ଲୋକ ଆସିଛନ୍ତି।
30ଟା ଜିଲ୍ଲାରୁ ଆମେ ସମସ୍ତେ ଲୋକ ଅଛୁ।
ଆଜ୍ଞା ଆଜ୍ଞା
30ଟା ଜିଲ୍ଲାର କୌଣସି ପ୍ରକାର ମନମାଳିନ୍ୟ ନାହିଁ, ସମସ୍ତେ ଭାଇଚାରା ସହିତ ଚଳୁଛୁ ଏବଂ ଯେଉଁ ଅନୁଷ୍ଠାନ କାମ ହେଉଛି, ସମସ୍ତେ ଭାଇଚାରା ସହିତ ସବୁ କାମ କରୁଛନ୍ତି।
କିଶୋର ଘଡ଼େଇ। 16 ପ୍ରହର ସଭାପତି ଅଛି ଏବଂ କର୍ତ୍ତା ବି ଅଛି। ଆଜକୁ 2017 ମସିହାରୁ ଏହି ଅନୁଷ୍ଠାନ ଚାଲୁ ହେଲା। 2017ରୁ।
କେମିତି ଅନୁଭୂତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଭଲ ଲାଗୁଛି।
ଆଜକୁ ଆମେ ସମସ୍ତେ ଏଇ ଠାକୁରଙ୍କ ନୀତିରେ ସମସ୍ତେ ଚାଲୁଛୁ। ଏଇ ଠାକୁର ନୀତି କରିବାକୁ ଆମେ ବହୁତ ଉନ୍ନତି କରିପାରୁଛୁ। ଏ ବସ୍ତି ବେଳୁ ବେଳୁ ଉନ୍ନତି ହେଉଛି ଆଉ ଆମର ଭାଇଚାରା ବି ବଢ଼ି ଚାଲିଛି।
ମୁଁ ଆଜି ସୁବାଷ ନଗର ବସ୍ତିରେ ବୁଲୁଛି, ଯେଉଁଟାକି 16 ପ୍ରହର ନାମଯଜ୍ଞ ହେଉଛି। ସେଇଠି ତାଙ୍କର ଅଧିକାରୀ ଭାଇଙ୍କୁ ପଚାରି ବୁଝିବା କେମିତି କ'ଣ ପାଳନ କରୁଛି। ଭାଇ, କେମିତି ପାଳନ କରୁଛି ଆପଣଙ୍କର ଏଇ ବସ୍ତିରେ ନାମଯଜ୍ଞ?
ଆମର ନୀତି ନିୟମରେ ହେଉଛି। 8 ବର୍ଷ ହେଲା।
ଆଜ୍ଞା, କେତେ ବର୍ଷ ହେଲା ଏଠି ପାଳନ କରୁଛନ୍ତି ଆଜ୍ଞା? 8 ବର୍ଷ ହେଲା। କେମିତି ଉତ୍ସାହର ସହିତ ସବୁ ଜିଲ୍ଲାରୁ, ସବୁ ଗାଁରୁ ଲୋକ ଆସିଛନ୍ତି?
ଆସୁଛନ୍ତି।
ଇଏ ହେଉଛି ସୁବାଷ ନଗର ବସ୍ତି, ଯେଉଁଟାକି ବିଭିନ୍ନ ଜିଲ୍ଲାରୁ ଲୋକ ଆସି ଏଠି 16 ପ୍ରହର ନାମଯଜ୍ଞ କରୁଛନ୍ତି। ମୁଁ ଆପଣଙ୍କୁ ସେ ଚିତ୍ର ଦେଖାଉଛି। ଏଠି ତାଙ୍କର ସବୁ ମୁଖିଆ ଅଛନ୍ତି, କର୍ତ୍ତା ଭାଇ, କର୍ତ୍ତା ହେଇଛନ୍ତି। ଭାଇ, କର୍ତ୍ତା ହିସାବରେ କ'ଣ କହିବେ? କେମିତି ଆପଣଙ୍କର ଉତ୍ସାହ ସହିତ କରୁଛନ୍ତି କାମ?
ଆଜକୁ 2017 ମସିହାରୁ ଏହି ଅନୁଷ୍ଠାନ ଚାଲୁ ହେଲାଣି। ମୁଁ ବି 2017 ମସିହାରୁ କର୍ତ୍ତା ହୋଇ ଆସୁଛି। କୌଣସି ଅସୁବିଧା ଏପର୍ଯ୍ୟନ୍ତ ହେଇନାହିଁ। ଆମେ ସମସ୍ତେ ଭାଇଚାରା ହେଇ ପ୍ରତ୍ୟେକ ଜିଲ୍ଲା, ଆମ 30ଟା ଜିଲ୍ଲା ମଧ୍ୟ ସବୁ ପରିବାର ଏଇ ଜାଗାରେ ଅଛନ୍ତି। ପରସ୍ପର ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆମେ ସମସ୍ତେ ଏକାଠି।
ଏମିତି ସବୁଦିନ ଆଜ୍ଞା ଚାଲି ରହିବ?
ଆଜ୍ଞା, ଆମର ହେଉଛି ମେନ୍।
ରୋଷେଇ କରୁଛନ୍ତି, ମୁଁ ତାଙ୍କୁ ଭେଟିଛି। ଭାଇ, କ'ଣ କ'ଣ ରୋଷେଇ କରୁଛନ୍ତି ଆଜି?
ସେ ଆମର ହେଇଛି ଭାତ, ଡାଲମା, ଖଟା, କ୍ଷୀରି, ଶାଗ ମୁଗ ସବୁ ହେଇଛି।
ଆଉ ଆପଣଙ୍କୁ କିଛି କଷ୍ଟ ହଉନି?
କିଛି କଷ୍ଟ ନାହିଁ। ଏ ଭାଇମାନଙ୍କର ସହଯୋଗରେ ମୁଁ ମନ ଆନନ୍ଦରେ ପୁରା ରୋଷେଇ କରି ମୋତେ ଖୁସି ଲାଗୁଛି।
ଆଜ୍ଞା। ଏଇଟା କେତେ ବର୍ଷ ହେଲା ପାଳନ କଲେଣି?
ହେଲାଣି 30 ବର୍ଷ।
ଆଜ୍ଞା, ଆପଣ ମଙ୍ଗଳା ମନ୍ଦିର ପୂଜା କରୁଥିଲେ? ଏ ବସ୍ତିରେ କେତେ ବର୍ଷ ହେଲା ରହିଲେଣି? କେମିତି ଲାଗୁଛି ଏ 24 16 ପ୍ରହର ନାମଯଜ୍ଞ? ଭଲ ଲାଗୁଛି। ବହୁତ ଦିନ ପରେ ସୁବାଷ ନଗରରେ ମୋର ସାଙ୍ଗ ଅଶ୍ୱିନୀକୁ ପାଇଲି। ସେଇଠି 16 ପ୍ରହର ନାମଯଜ୍ଞ କରୁଛି। ଦେଖା ହେଲା ବହୁତ ଦିନ ପୂର୍ବେ। ହେଲେ ଆଉ ନାମଯଜ୍ଞରେ କ'ଣ କହୁ ଭାଇ, କେମିତି ନାମଯଜ୍ଞ କରୁଛ? 8 ବର୍ଷ ହେଲା କରୁଛ। କୋଉଠୁ ଆସିଛନ୍ତି ନାମଯଜ୍ଞ କରିବା ପାଇଁ?
ଗଞ୍ଜାମ।
ଗଞ୍ଜାମରୁ ଆସିଛନ୍ତି। ଭୁବନେଶ୍ୱର କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଭଲ ଲାଗୁଛି। କେତେ ଦିନ ରହିବେ ଭୁବନେଶ୍ୱର ନାମଯଜ୍ଞରେ?
3 ଦିନ।
3 ଦିନ। କେତେ ପ୍ରହର ନାମଯଜ୍ଞ ହେଉଛି?
16 ପ୍ରହର।
16 ପ୍ରହର। ଏଠି 3 ଦିନ ରହିବେ। ଭଲ ଲାଗୁଛି ଭୁବନେଶ୍ୱର?
ହଁ, ଭଲ ଲାଗୁଛି।